ଆଉ 3 ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ବର୍ଷକୁ ଥରେ ଆସେ ଏହି ପର୍ବ। ଏଥିପାଇଁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ପଶ୍ଚିମ ଓଡ଼ିଶାର ଜନସାଧାରଣ। ଯିଏ ଯେଉଁଆଡ଼େ ଥିଲେ ବି ନୂଆଖାଇ ପାଇଁ ଘରକୁ ଆସନ୍ତି। ଅମଳର ପ୍ରଥମ ଶସ୍ୟକୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିଲା ପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ତେବେ କବି ଓ କବୟିତ୍ରୀ କିଭଳି ଭାବେ କବିତା ମାଧ୍ୟମରେ ନୂଆଖାଇକୁ ପାଳନ କରିବେ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନ୍ନେ ମହାପାତ୍ର।
ଆମ ସହିତ କବିୟିତ୍ରୀ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏହି ଯେଉଁ ନୂଆଖାଇ ପର୍ବକୁ ସେମାନେ କେମିତି ପାଳନ କରିବେ।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏ ନୂଆଖାଇ ହେଲେ ଆମର ସବୁଆଡ଼େ ଯିଏ ଯେନ୍ ଆଡ଼େ ବି ରହିଥିଲେ ସମସ୍ତେ ଘରକେ ଆସିବେ ଆଉ ସମସ୍ତେ ମିଳିମିଶିକିରି ନୂଆ ଖାଇମୁ। ଆଉ ସେଥିର୍ଲାଗି ମୁଇଁ ଗୋଟେ କବିତା ଲେଖିଛେ ନୂଆଖାଇକେ ନେଇକିରି। ଆସ ଆସ ମୋର୍ ବହେନ ଭାଇ, ଆସ ଆସ ମୋର୍ ବହେନ ଭାଇ, ଯିଏ ଯେନେ ବି ଅଛ ରହି, ମିଲିମିଶିକିରି ନୂଆ ଖାଏମା, ଆସ୍ଲାନ ଦେଖ ନୂଆଖାଇ। ଧରନୀ ନାରୀ ଶାଗୁଆ ପାଟ ଚବା ଫୁଲ ଧଡ଼ି, ଯେନ୍ ଆଡ଼େ ଗଲେ ମୁଲକି ହସି ପିନ୍ଧିଛେ ପାଟ ଶାଢ଼ୀ। କଇଁଲି ଖରା ପଡ଼ିଛେ ଖେତେ, ଝଲସି ଯାଉଛେ ଖେତ୍, କେଣା କେଣା ସୁନା ଫଲିଛେ, ମନେ ନାଇଁ ନ ଖେତ୍। ଚଷାର ଭାଇର ବରଷ ଗୁଟାର ଫଲ ଫଲିଛେ ମାଲେ, ବୁନିଥିବା ସପନ ସବୁ ସତ୍ ହେଉଛେ କାଲେ। ଚାଷୀର ଗୋଟେ ବଡ଼ ତିହାର, ପଶ୍ଚିମ ଓଡ଼ିଶାର ମାନ, ସବକେ ମୋର୍ ଆକ୍ତୁରାନୁ ନୂଆଖାଇ ଜୁହାର, ସବକେ ମୋର୍ ଆକ୍ତୁରାନୁ ନୂଆଖାଇ ଜୁହାର।
ନିଶ୍ଚିତ ଭାବରେ ସେମାନେ ନୂଆଖାଇ ପର୍ବ କେମିତି ପାଳନ କରିବେ, ବହୁତ ସୁନ୍ଦର ଭାବରେ କବିତା ସେମାନେ ଲେଖିଛନ୍ତି। ଆମ ସହିତ ସମାଜସେବୀ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଏହି ନୂଆଖାଇ ପର୍ବ ସେମାନେ କେମିତି ଭାବରେ ପାଳନ କରିଥାନ୍ତି।
ଏହି ଅବସରରେ ଆମ କୁଚିଣ୍ଡାରେ ମଧ୍ୟ ଆମେ କବିମାନେ ଔଷଧ ହେଇକରି କିଛି କବିତା ଲେଖିଛୁ। ସେଇ ସମ୍ବଲପୁରୀ କବିତାକୁ ମୁଁ ଆବୃତ୍ତି କରୁଛି। ମୋର କବିତାର ଶୀର୍ଷକ ହେଲା ନୂଆଖାଇ। ଜବା ଫୁଲ ଜବା ଫୁଲ ଲହରୁଛେ, ନୂଆଖାଇ ଆସିଲା ବଲୁଛେ, ମରୁଡ଼ିକେ ମୁଡ଼େ ହାତ ଦେଇଥିଲେ ବି ଚାଷୀ ନୂଆ ଧାନ ଖୋଜୁଛେ। ବେହେରା ଡାକ ଦେଲାନ, ବେହେରା ଡାକ ଦେଲାନ, ମା ମାଉସୀ ଲିପା ପୁଛା ସାରଲେନ, ବିଦେଶୁ ଭାଇ ବୁହେନ ଫେରଲେନ, ସଭେ ହେଲେନ ଠୁଲ, ଗାଁ ପୂଜେଇକେ କାଲୋ ଗଲାନ, ଘର ମୁଖିଆ ଜମିନେ ଗୁରସ ଢାଲଲାନ, ଘରେ ଘରେ ଖାଇମୁ ବୋଲି ନୂଆ ଠୁଲ ହେଲେନ, ଗାଁ ମୁଡ଼େ ସଭେ ଭେଟ ଘାଟ ଜୁହାର ଜଖାର ହେଲେନ। ମହାପ୍ରଭୁ ହୋ, ମହାପ୍ରଭୁ ହୋ, କରୋନା ଆର୍ ମରୁଡ଼ି ଅସୁରକେ ମାରବ କେଭେ କୁହନ, କୁହନ।
ସମସ୍ତେ ଇ ନୂଆ ଖାଇମା ବୋଲିକିରି ଘର ଲିପା ପୁଛା କରିକିରି ରହିଥିସନ୍। ନୂଆ ଭୁଗଲା, ନୂଆ ଦନା, ସବୁ ନୂଆ କପଡ଼ା, ଏନ୍ତାକରି ସବୁ ନୂଆ ନୂଆ ଥି ନୂଆଖାଇ ଦିନ କରବାର୍ ଲାଗି ଚଲସି। ଲାଲ ଟଟ ଫଲସା ଫୁଲ ଗଛକେ ସୁନ୍ଦର ଦିଶେ, ଲାଲ ଟଟ ଫଲସା ଫୁଲ ଗଛକେ ସୁନ୍ଦର ଦିଶେ, ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ ସାରା ଜଗତକେ ବାସେ, ସାରା ଜଗତକେ ବାସେ। କଦେଲ ଟିପିକେ ମାଇଲି ଛଟକା ରଥ ଥିପିଲା ତଲେ, କଦେଲ ଟିପିକେ ମାଇଲି ଛଟକା ରଥ ଥିପିଲା ତଲେ, ମା ସମଲେଇ ଠାନେ ଭୋଗ ଲାଗଲେ ଲୋକ ଖାଏସନ୍ ସଭେ, ଲୋକ ଖାଏସନ୍ ସଭେ।
କୁଚିଣ୍ଡା ଉପଖଣ୍ଡର ଯେଉଁ କବି ଏବଂ କବୟିତ୍ରୀମାନେ ଥିଲେ, ନୂଆଖାଇ ପର୍ବକୁ ସେମାନେ ଆନନ୍ଦ ଉଲ୍ଲାସରେ ପାଳନ କରିବେ। ଆଗାମୀ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସମଲେଇଙ୍କ ପାଖରେ ନୂଆ ଅନ୍ନ ଲାଗିଲା ପରେ ସମସ୍ତେ ଏହି ଅଞ୍ଚଳର ନୂଆ ଖାଇଥାନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।